ପୁରା ଭୟାନକ ଜାଗାଟା ଅଛି।
भाई, आज ऑमलेट नहीं बनाऊंगा, आज तेल का ऑमलेट बनाऊंगा।
ଦେଖିପାରୁଥିବ, ମରିଗଲା ଜଣେ, ମରିଗଲା ଏଠି ପଡ଼ିକି। ଲୋକମାନେ ସବୁ ବୁଡ଼ି ଯାଇଥିବ, ଘର ଦ୍ୱାର ସବୁ କିଛି ବୁଡ଼ି ଯାଇଥିବ। ତ ସେତେବେଳେ ସେଠି ଗୋଟେ କ'ଣ ଡୁବେଇ ରଣା ବୋଲି ବାହାରିବ, ମାନେ ମାଳିକା ଲେଖା ହେଇଛି। ତ ସିଏ ମାଛ ଧରିଲା ଭଳିଆ ଖାଡ଼ ପକେଇକି ମଣିଷମାନଙ୍କୁ ଧରିବ। ତ ମୁଁ ଏବେ ଯେ ଜାଗାରେ ଅଛି, ପୁରା ରାଜାଗଡ଼ର ପର୍ଟିକୁଲାର ଏଇ ଜାଗାର ରାଜା ବସୁଥିଲେ ଆଉ ଏଇଠି ବିଚାର ହେଉଥିଲା, ଆଉ ଏଇଠି ଯେ ଦୋଷୀ ଠିଆ ହେଉଥିଲା, ଯେ ଦୋଷ କରୁଥିଲା, ଆଉ ଦଣ୍ଡ ଦିଆହେଉଥିଲା। ଆଉ ଏଇଟା ପୁରା ଭାଙ୍ଗି ରୁଜି ଗଲାଣି ଏବେ। ତ ହ୍ୟାଲୋ ଗାଇଜ୍, ମୁଁ Gautam, welcome back to my channel. So guys, ବର୍ତ୍ତମାନ ମୁଁ ଯାଉଛି ନୀଳଗିରି ଜଗନ୍ନାଥ ମନ୍ଦିର ଆଉ ଦେଖାଉଛୁ ରଥ କାମ କେତେ ବାଟ ଚାଲିଲା, ଆଉ ସେଇଠି ରାଜାଗଡ଼ ବି ଅଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି ହେଇଛି ନୀଳଗିରିର ରାଜାଗଡ଼।
अभी मजा आएगा ना भिड़ो।
ଭାଇ, ଜଷ୍ଟ ଟ୍ୟୁସନ୍ ସରିଛି ଆଉ ଠାକୁରଙ୍କ ପାଖକୁ ଦେଖିବା, କାହିଁକିନା ଏବେ ରଥ କାମ ଚାଲିଛି ଆଉ ସପ୍ତାହେ ପରେ ରଥଯାତ୍ରା ଅଛି। ତ ଭାଇ, ଫାଇନାଲ୍ ଦେଖିପାରୁଥିବ, ପହଞ୍ଚିଗଲେ ଆଉ ସାମ୍ନାରେ ରଥ କାମ ଚାଲିଛି। ଆଉ ଏଇଠି ଗାଡ଼ି ରଖିଦେଲେ। ଆଉ ଦେଖ, ପଇସା ନ ଦେବା ବୋଲି ଦେଖ କେର ଜୁତାକୁ କେଉଁ ଭଳିଆ ବାନ୍ଧିছে ଦେଖ। ଆଉ ଏଇଟା ଦେଖିଥିବ ତେଙ୍ଗେ ବାଲି ଗୀତର। ତୁ और क्या लेगा ରେ। ଓ ଭାଇ, ଦେଖିପାରୁଥିବ ରଥ କାମ ବର୍ତ୍ତମାନ ଚାଲିଛି, କେତେ ହାଇଟ୍ ଦେଖ ବନେଇ ସାରିଲେଣି। ଆଉ ପୁରା କଲର୍ ବି ହଉଛି, କେମିତି କାମ ହେଇଛି ଦେଖ, ପୁରା ପୁରା ହେଭି ଗୁଟି କାମ ହେଇଛି। ଆଉ ଭାଇ, ସାମ୍ନାରେ ଦେଖିପାରୁଥିବ ଜଗନ୍ନାଥଙ୍କ ମନ୍ଦିର। ଆଉ ନୀଳଗିରିଟା ହେଉଛି ତୃତୀୟ ଶ୍ରୀକ୍ଷେତ୍ର କୁହନ୍ତି। ତ ଆମେ ଭିତରକୁ ଯାଉଛେ ଆଉ ଜଗନ୍ନାଥ ବର୍ତ୍ତମାନ ତାଙ୍କ ଦେହ ଖରାପ, ସେ ଶୋଇଛନ୍ତି ଜ୍ୱରରେ। ତ ଭାଇ, ଏବେ ଦେଖିପାରୁଥିବେ ପୁରା ଜଗନ୍ନାଥ ମନ୍ଦିର ଭିତରେ ଆଉ ବହୁତ ବଡ଼ ପରିସର, ଏଇଥର କାମ ହେଇଛି। ଆଉ ଏଇଠି ଦେଖିପାରୁଥିବେ କ୍ଷୀରା ମିଳେ। ତ ଭାଇ, ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଏବେ କବାଟ ବନ୍ଦ। ଆଉ ବାକି ପଛପଟର ବି ମନ୍ଦିର ପରିସର କାମ ଚାଲିଛି। ତ ଆ ସାଇଡ଼୍ରେ ଭାବୁଥିବେ କ'ଣ ଅଛି, ଏଇଟା ହେଉଛି ରାଜାଗଡ଼। ତ ସେଇଠି ବର୍ତ୍ତମାନ ମୁଁ ଯାଉଛି। ତ ଏ ତଳେ ଦେଖିଲେ କାମ ଚାଲିଛି ଠାକୁରଙ୍କ ମନ୍ଦିର ପରିସର ସବୁ, ଆଉ ବାକି ରଥ ବି କାମ ଚାଲିଛି। ଭିତରେ ଏଣ୍ଟ୍ରି କରିନାହାନ୍ତି, ବହୁତ କଷ୍ଟ, କ୍ୟାମେରା ବି ନେଇଥିଲି, ମନା କଲେ। ତ ଏବେ ଆସେ ରାଜାଗଡ଼ ବୁଲିବା ପାଇଁ। ମାନେ କେତେ କେତେ ବଡ଼ ଖାଲି ଦେଖିପାରୁଥିବ ତାର କବାଟ ଗୁଡ଼ା ଲୁହାର ପୁଣି।
ସିମେଣ୍ଟ ଏକା ଥିଲା।
ଏଇଟା ପଥରର ବୋଧେ ବନାଇଥିବ ନା ଇଟାରେ କେଜାଣି।
ରାଣୀ ଗାଧାନ୍ତି।
ରାଣୀ ଗାଧାନ୍ତି ଯେ ସେଠି ଅଛି, ଯିବା। ଆଉ ବାକି ଆଗକୁ ଯାଇତେ ଦେଉଥିଲେ, କିନ୍ତୁ ଏବେ ସବୁ ବନ୍ଦ ହେଇଛି। ଗୋଟେ ଶିଶୁ ମନ୍ଦିର ନେଇଛନ୍ତି ଏଟାକୁ ଫାଉଣ୍ଡେସନ୍, ଆଉ ସେଟା ଏବେ ଚଲାଉଛନ୍ତି ଶିଶୁ ମନ୍ଦିର ଏଇଠି। ତ ଭାଇ, ମୁଁ ଏବେ ଯେ ଜାଗାରେ ଅଛି ପୁରା ରାଜାଗଡ଼ର ପର୍ଟିକୁଲାର ଏଇ ଜାଗାର ରାଜା ବସୁଥିଲେ ଆଉ ଏଇଠି ବିଚାର ହେଉଥିଲା, ଆଉ ଏଇଠି ଯେ ଦୋଷୀ ଠିଆ ହେଉଥିଲା, ଯେ ଦୋଷ କରୁଥିଲା, ଆଉ ଦଣ୍ଡ ଦିଆହେଉଥିଲା। ଆଉ ଏଇଟା ପୁରା ଭାଙ୍ଗି ରୁଜି ଗଲାଣି ଏବେ, ଦେଖିପାରୁଥିବେ ପୁରା ବନ୍ଦ ଅଛି, କିନ୍ତୁ ମୁଁ ଟିକେ ଭିତରକୁ ଆସି ଭିଡ଼ିଓ ବନାଉଛି। ପୁରା ଭୟାନକ ଖଣ୍ଡର ଭଳିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ପୁରା କାମ ହେଇଛି, ପୁରା ନୂଆ ନୂଆ ସବୁ କାମ ହେଉଛି ଏବେ। ଏ ସବୁ ମେସିନ୍ ପେଣ୍ଟର ଏବେ କଲର୍ କରୁଛନ୍ତି ସବୁ। ଆଉ ଏଇଠି ଦେଖନ୍ତୁ, ହେଇଥିଲା ବଳି ଦିଆ ହୁଏ କନକ ଦୁର୍ଗା। ରାଜା ମାନେ ବଳିଟା ନିହାତି ହେଲା, କାହିଁକିନା ଆଗ କାଳରେ ବଳିଟାକୁ ମାନୁଥିଲେ। ଆଉ ଏଇଠି ଦିଆ ହେଉଥିଲା ଛେଳି କି ମେଣ୍ଢା କି ଯାହା ବି ହଉ, କିଛି ବଳି ଦେଉଥିଲେ ଏଇ ଜାଗାର। ତ ଏଇ ଯେବେ ତ ଜାଣିଥିବେ ରଥ କାମ ଚାଲିଛି, ଆଉ ବାକି ରଥ ବି କିଛି ପାର୍ଟସ୍ ଗୁଡ଼ା ଏଇଠି ବନା ହେଉଛି, ଯେମିତି ଘୋଡ଼ା କଲର୍ ହେଇଛି ଦେଖିପାରୁଥିବେ, ଖୁଣ୍ଟ ବି କିଛି ଅଛି। ଭାଇ, ଆପଣ କେତେ ବର୍ଷ ରଥ କାମ କଲେଣି?
7 ବର୍ଷ ହେଲାଣି।
ତାହେଲେ କେତେ ଦିନ ଲାଗେ ରଥ ତିଆରି?
ରଥ ତିଆରି ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ଏଠି।
ଏଠି?
ହଁ, ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ, ମାସେ ଦେଢ଼ ମାସ ଥିବ ଆଉ। ଅକ୍ଷୟ ତୃତୀୟା ଦେଢ଼ ମାସ 2 ମାସ ଥିବ ହେଲା, ଆରମ୍ଭ ହେବ। ରଥ ଭିତରେ ଏଇଟା ସବୁ ଦେଇଦେବୁ।
ଏବେ ତ ସବୁ ମାନେ କଲର୍ କରୁଛନ୍ତି ମେସିନ୍ ସ୍ପ୍ରେ, ଆଗରୁ କିନ୍ତୁ ବହୁତ କଷ୍ଟ ହୁଏ, ଆଗରୁ ଅଏଲ୍ ପେଣ୍ଟ ମରା ହୁଏ। ଆପଣଙ୍କ କାମ ଖାଲି ମାନେ ଘୋଡ଼ା ଏକା ବନେଇବେ ଆପଣ ଯେତିକି ଦିଆହେଇଛି?
ମୂର୍ତ୍ତି ଡିଜାଇନ ସବୁ।
ଦେଖିପାରୁଥିବେ ଭାଇ ବି ମାନେ ବହୁତ କଷ୍ଟ ବନଉଛନ୍ତି ଠାକୁରଙ୍କର ବହୁତ କାର୍ଯ୍ୟ। ଜୟ ଜଗନ୍ନାଥ। ଆଉ ବହୁତ ହି ବଢ଼ିଆ ଦେଖିପାରୁଥିବେ କଲର୍ ହେଇଛି ବି। ଆଉ ଯେ ରଥରେ ସବୁ ସାଇଡ଼୍ରେ ଯେ ଘୋଡ଼ା ଗୁଡ଼ା ଥାଏ, ବାକି ସେଗୁଡ଼ା ସବୁ ବନେଇଛନ୍ତି। ଆଉ ଦେଖନ୍ତୁ ରଥ ଦଉଡ଼ି କେତେ ମୋଟାରେ ଦେଖିପାରୁଥିବେ। ରଥ ଦଉଡ଼ି ଟାଣିବା ପାଇଁ ଖାଲି ଲୋକ କେତେ ବାଟ ଯାଆନ୍ତି, ପୁରୀ ଯାଆନ୍ତି। ଆମର ତ ତୃତୀୟ ଶ୍ରୀକ୍ଷେତ୍ର ହେଉଛି ନୀଳଗିରି।
ଆଉ ନୀଳଗିରି ବି ବୁଲାବୁଲି କରିବା ପାଇଁ ବହୁତ ଲୋକ, ବହୁତ ଭିଡ଼ ହେବ ଏଥର ରଥଯାତ୍ରା। ଦେଖେଇମି କେଭଳିଆ ଦେଖିପାରୁଥିବ, କେତେ ମୋଟା ମୋଟା ଦଉଡ଼ି ସବୁ ଟାଣନ୍ତି। ଆଉ ଏଠି ବି କେମିତି କେତେ ସବୁ ମୂର୍ତ୍ତି ଦେଖିପାରୁଥିବ ବନା ହେଇଛି। ଏଇଟା ହେଉଛି ରାଣୀଙ୍କ ଗାଧୁଆ ଘର। ଏଠି ବନ୍ଦ ଅଛି, ପ୍ରାୟ ଆସିନାହାନ୍ତି, କିନ୍ତୁ କହିଦେଉଛୁ ଗୁମ୍ଫା ଭିତରେ ପ୍ରାୟତଃ ବେଶୀ କିଛି କାମ କରୁନାହାନ୍ତି। ତ ମଝିରେ ଥରେ ମୁଁ ଆସିଥିଲି, ଦେଖିଥିଲି। ଆଉ ଲାଇଟ୍ର ବ୍ୟବସ୍ଥା ବି କିଛି ରଖିନାହାନ୍ତି, ବନ୍ଦ କରିଦେଇଛନ୍ତି। ବହୁତ ସାରା ଜାଗା ଲାଇଟ୍ ବି ନାହିଁ, କିନ୍ତୁ ପଇସା ନେଉଛନ୍ତି, 5 ଟଙ୍କା କି 10 ଟଙ୍କା ପ୍ରାୟ ନେଉଛନ୍ତି ବୋଧେ। ଆଉ ଏମିତି ବହୁତ ସାରା ମନ୍ଦିର ଅଛି, 2ଟା 3ଟା ପାଖାପାଖି ମନ୍ଦିର ଅଛି। ଏଇଟା ବନ୍ଦ ଅଛି, ନହେଲେ ଭିତରକୁ ଯାଇଥାନ୍ତେ। ତଳେ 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 ପୁରା ଏତେ ବାଟ ଯାଏଁ ଆ ସହିତ କନେକ୍ସନ୍ ଅଛି। ଏଠି ଗୋଟେ ପୁରୁଣା କୂଅ ଅଛି, ଆଉ ବହୁତ ଗଭୀର। ଏବେ ବି ଏଇଟା ୟୁଜ୍ କରୁଛନ୍ତି। ପୁଲି ଲାଗିଛି, ପୁଲି ଥ୍ରୋରୁ ବାଲ୍ଟି ଯିବ ତଳକୁ ପୁରା। ପାଣି ଖୋଲିବା ବହୁତ କଷ୍ଟକର ହେଇପଡ଼େ। ପାଣି ବି ଦେଖାଯାଉଛି ବହୁତ ତଳେ। ଏବେ କିଛି କିଛି ଜଷ୍ଟ କାମ ହେଇଛି। ଆଉ ଶିଶୁ ମନ୍ଦିରଟା ରହୁଛି ବୋଲି କିଛି ରଙ୍ଗ ହେଇଛି, ଦେଖିପାରୁଥିବେ, ଦେଖିକି ଜଣା ପଡ଼ିବ ତ ଘର ଉପରେ ଯେହେତୁ ଗଛ ହେଇଗଲାଣି।
ଘର ଉପରେ ଗଛ ହେଇଗଲାଣି। କେତେ ଦିନ
ଏଇ ଏରିଆଟା ଦେଖନ୍ତୁ, ଏଇଠି ପୂଜା ହୁଏ। ମାନେ ଶୁଣିନେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଜାଗାର ଏଇଠି କେଠି ଗୋଟେ ଭାଙ୍ଗିଛି ବହୁତ ସାରା ବିଲ୍ଡିଂ, କିନ୍ତୁ ଆହାରି ଭିତରେ କେଇଠି ଗୋଟେ ପର୍ଟିକୁଲାର ଜାଗାର ମାନେ ରାଜା ବଳି ଦିଅନ୍ତି। ଏଇଠି ଦେଖିପାରୁଥିବେ, ଏଇଠି ପୂଜା ହୁଏ। ଏଇଠି ପୂଜା ହେଇକି ଯାଆନ୍ତି। ସେଇଠି ଭିତରେ କେଇଠି ଗୋଟେ ଜାଗା ଅଛି, ସେଇଠି ବଳି ଦିଆ ହୁଏ ଲୋକମାନଙ୍କୁ। ମାନେ ଶୁଣିନେ ସେ ଟାଇମ୍ର ଆପଣମାନେ ପୁରା ଦେହ ଶୀତେଇ ଯିବ, ଏଇଭଳିଆ ସିଚୁଏସନ୍ ହୁଏ ଏଠି। ଦେଖିପାରୁଥିବେ, ମନ୍ଦିରରୁ ଆସିକି ଆମେ ଯାଉଛେ ଟିକେ ପାହାଡ଼ ଆଡ଼କୁ। ଆଉ ଏ ଏରିଆଟା ପୁରା ସୁନସାନ ଅଛି, କେମିତି ଜଙ୍ଗଲ ଦେଖିପାରୁଥିବେ। ତ ଏ ଆର ଗୋଟେ ଷ୍ଟୋରି ଅଛି, ବହୁତ ହି ବଡ଼ ଷ୍ଟୋରି। ତ ଆଗକୁ ଯାଉଛୁ, ସେ ପଥର ସାମ୍ନାରେ ହିଁ ଆପଣମାନଙ୍କୁ ଦେଖାଉଛୁ। ପୁରା ଭୟାନକ ଜାଗାଟା ଅଛି।
भाई आज ऑमलेट नहीं बनाऊंगा, आज तहलका ऑमलेट बनाऊंगा।
ଦେଖିପାରୁଥିବ, ମରିଗଲା ଜଣେ, ମରିଗଲା ଏଠି ପଡ଼ିକି।
ଆମ ଗାଁର ଲୋକଟେ ମରିଗଲା।
ତ ଏ ଦେଖିପାରୁଥିବେ, ଆମେ ଏତେ ଉପରକୁ ଆସିଛେ ପାହାଡ଼ର, ତଳେ ଦେଖାଉ ସବୁ ବିଲ୍ଡିଂ ଆଉ ପାଣି ଟାଙ୍କି ଗୁଡ଼ା ବି ସବୁ ଦେଖାଯାଉଛି। ତ ଏଇ ଗୋଟେ ସତ ଷ୍ଟୋରି କହୁଛୁ ଶୁଣ, ପୁରା ଉପରଟା। ତ ସେଇଠି କୁହନ୍ତି ମାଳିକା ଲେଖା ହେଇଛି, ଗୋଟେ ଡୁବେଇ ରଣା ବୋଲି ଅଛି। ତ ଯେତେବେଳେ ବହୁତ ଜୋର ବର୍ଷା ହେବ, ବାତ୍ୟା ଆସିବ, ତ ଏଇଟା ବି ଲେଖା ହେଇଛି ମାଳିକାର, ପୁରା ପାଣି ଫୁଲ୍ ହେଇଯିବ, ତ ପୁରା ଉପରକୁ ପୁରା ଅଗ ଯାଏଁ ପଳେଇବ, ଲୋକମାନେ ସବୁ ବୁଡ଼ି ଯାଇଥିବ, ଘର ଦ୍ୱାର ସବୁ କିଛି ବୁଡ଼ି ଯାଇଥିବ। ତ ସେତେବେଳେ ସେଠି ଗୋଟେ କ'ଣ ଡୁବେଇ ରଣା ବୋଲି ବାହାରିବ, ମାନେ ମାଳିକା ଲେଖା ହେଇଛି। ତ ସିଏ ମାଛ ଧରିଲା ଭଳିଆ ଖାଡ଼ ପକେଇକି ମଣିଷମାନଙ୍କୁ ଧରିବ, ଆଉ ତାର ସ୍ତ୍ରୀ ଜଣେ ପ୍ରେଗନେଣ୍ଟ ଥିବ, ତାକୁ ମଣିଷମାନଙ୍କୁ ସବୁ ଛାଣିକି ଦେବ ଆଉ ସିଏ କାଟିକି ଖାଇବ। ମାନେ ବହୁତ ଭୟାନକ ଷ୍ଟୋରି ଲେଖା ହେଇଛି ୟା ଉପରେ ମାଳିକାର। ବହୁତ ସାରା ଷ୍ଟୋରି ଯେମିତିକି ଦେଖିପାରୁଥିବେ, କରୋନା ହେଇଥିଲା, ତ ସେଟା ବି ଲେଖା ହେଇଥିଲା ମାଳିକାର କି ସେଟା ବି ସତ ହେଇଗଲା। ତ ଏ ଦେଖିପାରୁଥିବେ, ଏତେ ପାହାଡ଼ ଉପରକୁ ଆସିଲା ପରେ ବି ଆମେ ଦେଖୁଛୁ କେମିତି ଅଳିଆ, ମାନେ ଲୋକମାନେ କେବେ ସୁଧୁରିବେନି ଭାଇ, କେମିତି ଅଳିଆ ଦେଖ ପକେଇଛନ୍ତି ସବୁ। ତ ଏଇ I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।